ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ, ଯେଉଁଟାକି ବେସର, ତା ସହିତ ଅଛି ମିଠା ଡାଲି, ତା ସହିତ ମୁଁ ବନେଇଛି ଘିଅ ଅନ୍ନ, ତା ସହିତ ଅଛି କଦଳୀ ଭଜା, ତା ସହିତ ଅଛି ଶାଗ ଭଜା। ତାହେଲେ ଦେଖିନିଅନ୍ତୁ ମୁଁ ଏଠି କି କି ପରିବା ନେଇଛି ବେସର ବନେଇବା ପାଇଁ। ମୁଁ ଏଠି ନେଇଛି କନ୍ଦମୂଳ, ସାରୁ, ଝୁଡ଼ଙ୍ଗ, ଶିମ୍ବ, ପୋଟଳ, କାଙ୍କଡ଼, ତା ସହିତ କଞ୍ଚା କଦଳୀ, ବୋଇତାଳୁ, ତା ସହିତ ଅଛି କଳା ଚଣା। ପ୍ରଥମେ ଆମେ ଘିଅ ଅନ୍ନ ବନେଇ ନେବା। ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଦେଇଦେବା ପାଣି। ଯେତିକି ଚାଉଳ ନେଲି ତାର ନେଇଗଲି ଡବଲ ପାଣି। ତାପରେ ଆମେ ଏଠି ଦେଇଦେବା ଘିଅ। ଦେଇଦେବା ଘିଅ। ଏଠି ମୁଁ 2 ଚାମଚ ଦେଲି ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ଦେଲି, ଯେମିତି ଭାତ ଗୋଟା ଗୋଟା ରହିବ। ଏସବୁ ଦେଇସାରିଲା ପରେ ଆମେ ଢାଙ୍କିକି ବସେଇଦେବା ଭାତ। ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ, ଭାତ ଆମର ବନିକି ରେଡ଼ି ହେଇଯାଇଛି। ଏଇଠି ଆମର ଘିଅ ଅନ୍ନ ବନିଗଲା। ଦେଖିନିଅନ୍ତୁ, ସବୁ ଭାତ ଗୁଡ଼ିକ ଗୋଟା ଗୋଟା ବନିଛି। ତାପରେ ଏଠି ଡାଲିକୁ ମାନେ ଭେଦେଇ ନେବା। ମୁଁ ଏଠି ପାଣି ଦେଇକି ଡାଲିକି ଭଲ ଭାବରେ ଧୋଇକି ଭେଦେଇ ନେଲି। ତାପରେ ଏଠି ବେସର ପାଇଁ ମସଲା ବନେଇ ନେବା। ଏଠି ମୁଁ 3 ଚାମଚ ଭଳିଆ ସୋରିଷ ନେଇଗଲି। ତାପରେ ଏଠି ନେଇଯିବା ଜିରା। ଜିରା ଏଠି ମୁଁ 1 ଚାମଚ ଦେଇଛି। ତାପରେ ଏଠି ମୁଁ ମରିଚ ଦେଇଛି 10ରୁ 15ଟା, ଯେହେତୁ ଲଙ୍କା ପଡ଼ିନଥାଏ ସେଥିପାଇଁ ମରିଚ ଦେଇଛି। ତାପରେ ଏଠି ଦେଇଦେବା ନଡ଼ିଆ କୋରା। ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଭଳି ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଲି। ତାପରେ ଏଠି ଗୋଟେ ଡିସ୍ ବସେଇ ନେଲି। ଡିସ୍ରେ ପାଣି ଦେଇଦେଲି। ପାଣି ପରେ ଦେଇଦେଲି ଚଣା। ତାପରେ କଟା ପରିବା ସବୁ ଦେଇଦେବା। ସାଙ୍ଗମାନେ, ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଯେଉଁଟାକୁ ମୁଁ ବନଉଛି, ସେଟା ମୁଁ ମନ୍ଦିର ପରି ତ ସ୍ୱାଦ ବନେଇ ପାରିନି, କିନ୍ତୁ ମାନେ କୁହନ୍ତି ନା, ଠାକୁରଙ୍କ ନାଁ ନେଇକି ବନେଇଲେ, ଠାକୁରଙ୍କ ପାଇଁ ଯେଉଁ ଆମେ ଯେଉଁ ଖାଇବା ବନାନ୍ତି ସେଟା ଭଲ ହିଁ ବନିଥାଏ। ତ ଠାକୁରଙ୍କର ଲୀଳା, ବହୁତ ହି ବଢ଼ିଆ ବନିଥିଲା। ସବୁ ପରିବା ଦେଇ ସାରିଲା ପରେ ଏଠି ପକାଇଦେବା ଲୁଣ, ତାପରେ ହଳଦୀ ଦେଇଦେବା। ତାପରେ ଏଠି ଦେଇଦେବା ଅଳ୍ପ ଘିଅ। ତାପରେ ଏଠି ଦେଇଦେବା ମସଲାର ବଟା। ମସଲା ବଟା ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଦେଇଦେବା ଏଠି ଅଦା ଛେଚା। ମୁଁ ଏଠି 1 ଇଞ୍ଚ ଭଳିଆ ଅଦାକୁ ତାକୁ ଭଲ ଭାବରେ ଛେଚିକି ନେଇଯାଇଛି। ତାକୁ ଗୋଳେଇ ଦେଇକି ଆମେ ଏବେ ଢାଙ୍କିକି ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଏଇଠି ପରିବା 70% ସିଝିଗଲା ପରେ ଏଇଠି ଆମେ କୋରା ନଡ଼ିଆକୁ ଦେଇଦେବା। ତାପରେ ପୁଣି ଥରେ ଢାଙ୍କିକି ଛାଡ଼ିଦେବା ଆଉ ଟିକେ ଭଲ ଭାବରେ ସିଝିବା ପାଇଁ। ଏଇଠି ଭଲ ଭାବରେ ସିଝିଗଲା ପରେ ଲାଷ୍ଟକୁ ଦେଇଦେବା ଘିଅ ଆଉ ଅଳ୍ପ ହେଙ୍ଗୁ ଦେବା, ଭଲ ଭାବରେ ଗୋଳେଇ ନେବା। ଆମର ଏଠି ବେସର ବନିକି ରେଡ଼ି ହେଇଗଲା। ମୁଁ ଏଟା ତ କହିପାରିବିନି କି ମନ୍ଦିର ପରି ହିଁ ସ୍ୱାଦ ହେଇଥିଲା, କିନ୍ତୁ ମନ୍ଦିରର ସ୍ୱାଦ ତ ବହୁତ ହିଁ ବଢ଼ିଆ ଥାଏ। ବେସରର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା, କାହିଁକିନା ମୁଁ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ ବନଉଥିଲି। ଯେହେତୁ ମୁଁ ରଥଯାତ୍ରାରେ ଏଇଟା ବନେଇଥିଲି, ଠାକୁରଙ୍କ କତିରେ ଭୋଗ ଲଗେଇକି ହିଁ ଆମେ ସବୁ ଖାଇଥିଲୁ। ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ଥରେ ଏହିପରି ନିହାତି ବନାନ୍ତୁ। ତାପରେ ଆମେ ବନେଇବା ମିଠା ଡାଲି। ମିଠା ଡାଲି ବନେଇବା ପାଇଁ ମୁଁ ଏଠି ତ ଡାଲିକି ଭଲ ଭାବରେ ଧୋଇକି ଭେଦେଇ ନେଇଥିଲି। ଏଠି ପାଣି ବସେଇ ନେଇଥିଲି ଗରମ କରିବା ପାଇଁ। ପାଣି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ତାପରେ ଡାଲିକି ଦେଇଦେଲି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଏଠି ଦେଇଦେଲି 1 ଚାମଚର ଗୁଆ ଘିଅ। ତାପରେ ଏଠି ଦେଇଦେଲି ଅଦା ଛେଚା। 1 ଇଞ୍ଚ ଭଳିଆ ଅଦାକୁ ମୁଁ ଭଲ ଭାବରେ ଛେଚିକି ନେଇଯାଇଥିଲି। ତାପରେ ଏଠି ଦେଇଦେବା ଗୋଟା ଜିରା। ତାପରେ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ଡାଲି ଆମର ଭଲ ଭାବରେ ସିଝିଗଲାଣି। ତାପରେ ଆମେ ଲାଷ୍ଟକୁ ଦେଇଦେବା ଏଠି ଗୁଡ଼ ଆଉ ଅଳ୍ପ ହେଙ୍ଗୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆଉ 1 ଚାମଚ ଦେଇଦେବା ଘିଅ। ଆମର ଏଠି ଡାଲି ରେଡ଼ି ହେଇଗଲା, ମିଠା ଡାଲି। ତାପରେ ଆମେ ବନେଇବା ଏଠି କଦଳୀ ଭଜା। କଦଳୀ ଭଜା ବନେଇବା ପାଇଁ ମୁଁ ଏଠି ଘିଅ ନେଇଛି।
କଢ଼େଇକି ଭଲ ଭାବରେ ଗରମ କରିନେଲି। ତାପରେ ଘିଅ ଦେଇଦେଲି। ଘିଅ ଭଲ ଟିକେ ଗରମ ହେଇଗଲା ପରେ ତାପରେ ଏଠି ପକାଇଦେବା ଟିକେ ଗୋଟା ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ଏଠି ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବି ଛିଡ଼େଇକି। ତାପରେ ଏଠି କଦଳୀକି ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବା। ଯେହେତୁ କଦଳୀରେ ମୁଁ ଆଗରୁ ହଳଦୀ ଗୋଳେଇକି ରଖିଥିଲି, ସେଥିପାଇଁ ହଳଦୀ ଆଉ ପକାଇବାନି। ଆଉ ଅଳ୍ପ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏଇଠି କଦଳୀ ଭଜା ଆମର ରେଡ଼ି ହେଇଛି। ଏଠି କଦଳୀ ଭଜାକୁ ଓଲଟ ପାଲଟ କରିକି ପୁଣି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମର କଦଳୀ ଭଜା ରେଡ଼ି ହେଇଗଲା। ୟା ପରେ ଆମେ ବନେଇବା ଶାଗ ଭଜା। ଶାଗ ଭଜା ବନେଇବା ପାଇଁ ମୁଁ ଏଠି ନେଇଛି ସୁଜୁନା ଶାଗ ଆଉ ବୋଇତାଳୁ। ବୋଇତାଳୁ ଆଉ ସୁଜୁନା ଶାଗକୁ ଭଲ ଭାବରେ କଢ଼େଇରେ ପକାଇକି ସିଝେଇ ନେବା। ପ୍ରଥମେ ଲୁଣ ଦେଇକି, ତାପରେ ପଛରେ ଘିଅ ଦେଇକି ପଘାରିବା। ତ ପ୍ରଥମେ ଏଇଠି ମୁଁ ଶାଗ ପକାଇ ନେଲି ଆଉ ଅଳ୍ପ ଟିକେ ଦେଇଦେଲି ଲୁଣ।
ଦେଇକି ପ୍ରଥମେ
ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଲି ଆଉ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏଠି ଦେଖିନିଅନ୍ତୁ ସାଙ୍ଗମାନେ, ବୋଇତାଳୁ ବି ଭଲ ଭାବରେ ସିଝି ହେଇଛି, ଶାଗ ବି ଭଲ ଭାବରେ ସିଝି ହେଇଛି। ତାପରେ କଢ଼େଇରେ ଦେଇଦେବା ଅଳ୍ପ ଟିକେ ଘିଅ। ତାପରେ ପକାଇଦେବା ଅଳ୍ପ ଟିକେ ଜିରା। ଆଉ ଅଳ୍ପ ଟିକେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଫୁଟେଇ ନେବା। ଜିରା, ସୋରିଷ ଆଉ ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଆମେ ଶାଗକୁ ତା ସହିତ ମିଶାଇ ଦେବା। ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ, ଏଠି ଆମ ଶାଗ ବି ବନିକି ରେଡ଼ି ହେଇଗଲା। ପ୍ରଥମେ ଏଠି ମୁଁ କଦଳୀ ପତ୍ରରେ ଖାଇବା ବାଢ଼ିବି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଏଇଠି ମୁଁ ବାଢ଼ି ନେବି ଘିଅ ଅନ୍ନ, ତା ଉପରେ ଦେଇଦେବି ମିଠା ଡାଲି, ତା ପାଖରେ ଦେଇଦେବି ବେସର ତରକାରୀ, ତା ପାଖରେ ଦେଇଦେବା କଦଳୀ ଭଜା, ଶାଗ ଭଜା, କାକୁଡ଼ି ଦେଇକି ଠାକୁରଙ୍କ କତିରେ ଆମେ ଭୋଗ ଲଗାଇବା। ଆମେମାନେ ସବୁବେଳେ ତ ଯାଇକି ମନ୍ଦିରରେ ଖାଇପାରିବାନି, ସେଥିପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା କି ଘରେ ବନେଇକି ଆମେ କେମିତି ଖାଇପାରିବା। ମୋର ଏଇ ଭୋଗ ବନେଇବାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ଏହିପରି ଭାବରେ ମୁଁ ବନେଇକି ଠାକୁରଙ୍କ କତିରେ ଭୋଗ ଲଗେଇକି ଆମେ ଭୋଗ ଖାଇଥିଲୁ, ତ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ବି ନିଜେ ଘରେ ବନେଇକି ଏମିତି ଖାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଠାକୁରଙ୍କ ପାଇଁ ମୁଁ ବାଢ଼ି ସାରିଲା ପରେ ତାପରେ ଏଠି ଆମ ପାଇଁ ବାଢ଼ି ନେଇକି ନେଇଯାଇଥିଲି, ଆମ ଖାଇବା ପାଇଁ ଗୋଟେ ପ୍ଲେଟ୍ ବାଢ଼ିଥିଲି ଏଠି। ତାପରେ ଦେଖିନିଅନ୍ତୁ, ତାପରେ ଏଠି ମୁଁ ଠାକୁରଙ୍କ କତିରେ ଭୋଗ ଲଗେଇ ଦେଇଥିଲି ପ୍ରଥମେ। ତାପରେ ଆମେ ଦୁଇ ଜଣ ବସିକି ଖାଇ ଦେଇଥିଲୁ। ତା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।